ରାୟଗଡ଼ା ସହର ଅଶୋକ ଟକିସ୍ କମ୍ପ୍ଲେକ୍ସ ଶିରିଡ଼ି ସାଇ ହାର୍ଡୱେୟାର ଦୋକାନ ଗତ 16/10/2024 ତାରିଖରେ ସଟର ତାଡି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଦୋକାନ ଟଙ୍କା ବାକ୍ସରୁ ପ୍ରାୟ 30,000 ଟଙ୍କା ସହ ସିସିଟିଭି କ୍ୟାମେରାର ଡିଭିଆର୍ ଚୋରି କରିନେଇଥିଲେ। ସେହି ଘଟଣାର ପର୍ଦ୍ଦାଫାଶ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଦୁଇ ଜଣ ଅଭିଯୁକ୍ତଙ୍କ ପାଖରୁ 10,000 ଟଙ୍କାର ସିସିଟିଭି କ୍ୟାମେରାର ଡିଭିଆର୍କୁ ଜବତ କରିଛନ୍ତି। ଦୁଇ ଅଭିଯୁକ୍ତ ହେଲେ ରୁଦ୍ରାବାଲାସା ପ୍ରଥମ ଗଳିର ଏମ୍ ମହାଦେବ ସତୀଶ, ବୟସ 24, ଏବଂ ଅନ୍ୟ ଜଣେ ଏସ୍ ରାମକୃଷ୍ଣ, ବୟସ 27। ଦୁଇ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ହେତୁ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀର ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରକାଶ କରିଛନ୍ତି।
କମ୍ପ୍ଲେନାଣ୍ଟ ବି ଗୁପ୍ତେଶ୍ୱର ରାଓ, ଯାହାର ଗୋଟେ ହାର୍ଡ଼ୱେୟାର ଷ୍ଟୋର ଅଛି ଅଶୋକ ଟକିଜ୍ ପାଖରେ, ସେ ଆସିକିରି ଥାନା ରିପୋର୍ଟ କରିଥିଲେ, ରାତିରେ ପଶିକିରି ଦୁର୍ବୃତ୍ତ ତାଙ୍କର ଦୋକାନ ଘର ଭାଙ୍ଗି 30,000 ଟଙ୍କା ଏବଂ ତାଙ୍କ ଡିଭିଆର୍ ଚୋରି କରି ନେଇଛନ୍ତି ବୋଲି। ୟାକୁ ଭିତ୍ତି କରି କେସ୍ଟାକୁ ସିରିୟସଲି ନେଇକି ଆଇଆଇସି ଟାଉନ୍ ଶ୍ରୀ କେ କେ ବି କେ କହଁର ତାଙ୍କ ଟିମ୍ ଗଠନ କରି ତାକୁ ଆମର ସେଇ କେସ୍ରେ ଦୁଇ ଜଣ ଆକ୍ୟୁଜ୍କୁ ଆପ୍ରେହେଣ୍ଡ କରିଛୁ। ତାଙ୍କଠାରୁ ସେଥିରେ ଚୋରି ହୋଇଥିବା 30,000 ଟଙ୍କାରୁ 10,000 ଟଙ୍କା ଏବଂ ଡିଭିଆର୍, ସିସିଟିଭି ଡିଭିଆର୍ଟା ସିଜ୍ ହେଇଛି। ଚୋରମାନଙ୍କର ଇଣ୍ଟରୋଗେସନରେ ସେମାନେ କହିଲେ କି ସେ 22,000 ଟଙ୍କା ନେଇଥିଲେ ବୋଲି, ତେଣୁ ସେମାନଙ୍କୁ 10,000 ରିକଭରି ହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏମାନେ କୋଉଠି ଅଛି?
ତ ଏମୋ କ୍ରିମିନାଲ ଦୁଇ ଜଣ ଯାକ ଆମର ଫାଷ୍ଟ ଲେନ୍ କ୍ଷୁଦ୍ରାବାଲସାର।
ଏମାନେ ପୂର୍ବରୁ କୌଣସି
ଦୁଇ ଜଣ ଯାକ ଏମୋ କ୍ରିମିନାଲ, ତାଙ୍କ ନାଁରେ ଅନେକ ଗୁଡ଼ିଏ ଚୋରି କେସ୍ ପୂର୍ବରୁ ଅଛି।
ଦୁଇ ଜଣଙ୍କ ନାଁ କ'ଣ ସାର୍?
ଜଣଙ୍କର ନାଁ ମହାଦେବ ସତୀଶ, ଆଉ ଜଣେ ହେଲେ ଏସ୍ ରାମକୃଷ୍ଣା ଆଲିଆସ୍ ରେଙ୍କି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।